ବିଦ୍ୟାଳୟ ହେଉଛି ପବିତ୍ର ସ୍ଥାନ, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକ ହେଉଛି ଦେବତା। ଯଦି ଦେବତା ସାଜିଥିବା ଶିକ୍ଷକଟି ନରରାକ୍ଷସ ପାଲଟିଯାଏ, ଭରସା କରିବା କାହାକୁ? ଯଦି ବାଡ଼ ଫସଲ ଖାଏ, ତେବେ ଦୋଷ ଦେବା ବାଡ଼କୁ ନା ଫସଲକୁ? ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧୂସୁରୀ ସରକାରୀ ବିଦ୍ୟାଳୟରେ ଘଟିଯାଇଥିବା ଅଭାବନୀୟ ଘଟଣା ସମ୍ପର୍କରେ। ଏହି ବିଦ୍ୟାଳୟର ପ୍ରାଇମେରୀ ଶିକ୍ଷକ ତପନ ମହାନ୍ତି ଗାଁ ଲୋକ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର କହିବା ଅନୁଯାୟୀ ମଦ୍ୟପାନ କରି ସବୁଦିନ ବିଦ୍ୟାଳୟକୁ ଆସିଥାନ୍ତି। କିନ୍ତୁ ଆଜି ଶ୍ରୀଯୁକ୍ତ ମହାନ୍ତି ମଦ୍ୟପାନ କରି ବିଦ୍ୟାଳୟକୁ ଆସିବା ସହିତ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିବା ସହିତ ପିଠିକୁ ହାତ ମାରି ଆଉଁସିବା ଓ ବିଭିନ୍ନ ଖରାପ ଇଙ୍ଗିତ କରିବା ଏବଂ କିସ୍ କରିବାକୁ ପିଲାମାନଙ୍କୁ କହିବା ଭଳି କାର୍ଯ୍ୟ କରିଥିଲେ। ପିଲାମାନଙ୍କୁ ମଧ୍ୟ ଧମକ ଚମକ ଦେବା ସହିତ ବାପାମାନଙ୍କୁ କହିଲେ ରାତିରେ ଛୁରୀ ଭୁସିବି ବୋଲି ପିଲାମାନଙ୍କୁ ଧମକାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କୁ ଦେବତା ଓ ଦ୍ୱିତୀୟ ପିତାମାତା ଭାବେ ଦେଖୁଥିବା ସମାଜ କାହା ଭରସାରେ ବିଦ୍ୟାଳୟକୁ ଛାଡ଼ିବ? ଶିକ୍ଷକଙ୍କ ଏତାଦୃଶ୍ୟ କାର୍ଯ୍ୟ ବାର ଫସଲ ଖାଇବା ସଦୃଶ୍ୟ ପ୍ରତୀୟମାନ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀ ଆରୋପି ଶିକ୍ଷକଙ୍କ ବିରୋଧରେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ ହେଇଥିଲା ଘଟଣା? କୋଉ ଶିକ୍ଷକ କ'ଣ ବ୍ୟବହାର କଲା?
ତପନ ସାର୍ ଆମକୁ ଖରାପ ବ୍ୟବହାର କରୁଛନ୍ତି, ଆମକୁ ଧମକାଣି ଦଉଛନ୍ତି, ତମକୁ ଫୁଲ ତଳକୁ ପେଲି ଦବୁ, ତମକୁ ରାତିରେ ଛୁରୀ ଭୁସିକି ମାରିଦବୁ।
କ'ଣ?
ପିଠିକି ଆଉଁସୁଛନ୍ତି ଆଉ କହୁଛନ୍ତି ପାଠ ଯୋଉଟା ପଢ଼ା ହେଇନି ସେଗୁଡ଼ାକ କହୁଛନ୍ତି। ଦେଖିକୁ ଦେଖିକି କହିଲା ବେଳକୁ କହୁଛନ୍ତି ଆ ଏଇଠିକି ମୋ ପାଖକୁ ଆସିକି କହୁଛନ୍ତି କିସ୍ ଦିଅ ମୋତେ, ଏମିତି ସବୁ ଖରାପ କଥା ସବୁ କହୁଛନ୍ତି।
କେତେ ଦିନ ହେଲା ଏମିତି ବ୍ୟବହାର କରୁଛି?
ଆଜି। ଆଉ ପକେଟରେ ମଦ ବୋତଲ ଧରିକି ସ୍କୁଲ ଆସୁଛନ୍ତି, ସ୍କୁଲରେ ମଦ ପିଉଛନ୍ତି।
ଏ ବାବଦରେ ହେଡମିଷ୍ଟ୍ରେସକୁ ଜଣେଇଥିଲ?
ନା।
ତମେ କେତେ ଜଣ ଛୁଆ ଥିଲ? ଏମିତି ଘଟୁଛି, କେତେ ଜଣ ଛୁଆ?
15 ଜଣ।
15। ତ କେମିତି କ'ଣ ବାପା ମାଆଙ୍କୁ ଯାଇ କହିଲେ?
ଆଜ୍ଞା, ଘରକୁ ଆସିଥିଲୁ, ବାପା ମାଆଙ୍କୁ କହିଲୁ, ବାପା ମା ଯାଇଥିଲେ ହେଡ୍ ମ୍ୟାଡ଼ାମଙ୍କ କତିକି, ତାପରେ ଏଠିକି ଆସିଥିଲୁ।
କୋଉ କ୍ଲାସରେ ପଢୁଛ? କ'ଣ ଘଟଣା ହେଇଥିଲା?
ତପନ ସାର୍ ସବୁବେଳେ କ୍ଲାସ୍କୁ ଆସନ୍ତି, ଛୁଆଙ୍କ ସହିତ ଖରାପ ବ୍ୟବହାର କରନ୍ତି। ଆମେ ସାର୍ଙ୍କୁ ଆଜି ସାର୍ ଆସି ମଦ ପିଇକି ମଦ ବୋତଲ ଧରି କ୍ଲାସ୍କୁ ଆସିଥିଲେ। ଆମେ ସାର୍ଙ୍କୁ କହିଲୁ, ସାର୍ ଆମର ପଢ଼ା ହେଇନି, ଆପଣ ପଢ଼ାନ୍ତୁ। ସେଠୁ ଆମକୁ ସାର୍ ଭାଷା କହିକି ଗାଳି ଦେଲେ। ତାପରେ ସବୁ ଛୁଆଙ୍କ ଗୋଟେ ଛୁଆଟେ ବଦମାସ କଲା ବୋଲି ତା ବେକରୁ ଆଇ କାର୍ଡ଼କୁ ଟାଣିକି ତାକୁ ସବୁ ଖରାପ ବ୍ୟବହାର କଲେ। ତାପରେ ଆମେ ସାର୍ କହିଲୁ ପଢ଼ା, ତା ପାଖକୁ ଡାକି ପିଠିରେ ଟାଉନ ଟାଉନ କଲେ। କହିଲେ ତମେ ଧର ଯାଇ ଘରେ କହିବ ତାହେଲେ ମୁଁ ରାତିରେ ଯାଇକି ଛୁରୀ ଭୁସିଦେବି, ତମେ ଯେଉଁ ପୋଲ ପାଖ ଯାଉଛ ସେଠି ପେଲିଦେବି, ତମେ ଯାଇକି ନଈରେ ପଡ଼ିଯିବ। ଆଉ ସେତେବେଳେ ତ କହିପାରୁନଥିବ, ତମ ଘର ଲୋକ ଖୋଜିଲେ କ'ଣ ପାଇବେ କି?
କୋଉଠି ଜଣେଇଲେ?
ମୁଁ ଯାଇକି ମୋ ମାମାଙ୍କ ପାଖରେ କହିଲି, ତାପରେ ସ୍କୁଲକୁ ଯାଇଥିଲୁ, ତାପରେ
କିସ୍ ଫିସ୍ ଦେବା ପାଇଁ କହୁଥିଲେ?
ସେମିତି କିଛି।
ସୁବାସିନୀ ପୁହାଣ।
କ'ଣ ଘଟଣା ହେଇଛି? କ'ଣ ଆପଣଙ୍କର ଝିଅ ଥିଲା ନା?
ଆମେ ଝିଅ ପିଲାଟେ ହେଲା, ତାକୁ ସ୍କୁଲ ଆମେ ଛାଡ଼ୁଛୁ କ'ଣ ପାଇଁ? ମାନେ ସାର୍ଙ୍କଠାରୁ ଶିକ୍ଷା ପାଇଁ। ମାନେ ଏଭଳିଆ ସାର୍ ଆମେ ବି ଆଜି ପର୍ଯ୍ୟନ୍ତ ବି କେବେ ଭରସା କରିନଥିଲୁ ସେ ସାର୍ ଏଭଳିଆ କରିବେ ବୋଲି। ଆମେ ଛାଡ଼ିକି ସ୍କୁଲ ଛାଡ଼ିମୁ କାହା ଭରସାରେ? ଆଉ ଆମେ ତ ଛୁଆଙ୍କୁ ସ୍କୁଲ ଛାଡ଼ିମୁନୁ। ତାପରେ ସେ ସାର୍ଙ୍କୁ ଜଲ୍ଦି ଆଜି ସୁଦ୍ଧା ସେ ସାର୍ଙ୍କୁ ଧରାଯାଉ, ଧରା ହେଇକି ତାଙ୍କ ଉପରେ ବହୁତ ବଡ଼ ଆକ୍ସନ୍ ନିଆଯାଉ। ଯଦି ଆମେ ଛୁଆଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆମେ ସେଟା ସହିପାରିବୁନୁ, ବୁଝିଲେ କି?
ଏମିତି ପାଲଟିବ ତାହେଲେ ଶିକ୍ଷା କେମିତି ଚାଲିବ?
ଶିକ୍ଷା ସେଇଥିପାଇଁ ତ ମୁଁ କହୁଛି, ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଆକ୍ସନ୍ ନିଆଯାଉ, ଯେଉଁଥିପାଇଁ କି ସେ ଆମ ଛୁଆଙ୍କ ଯେଉଁ ଅନ୍ୟାୟ ହେଇଛି, ଆମ ଛୁଆଙ୍କ ସେଟା ଭର ହେବ ନା ନାହିଁ? ଆଜି କାଲିକି ଆଉ କେଉଁ ଛୁଆଙ୍କୁ ନ ହେବ କାହିଁକି? ଆଜି ଆମ ସ୍କୁଲ ହେଇଛି, ଆଜି କାଲି ଆଉ କେଉଁ ସ୍କୁଲରେ ନ ହେବ କାହିଁକି? ସେ ସ୍କୁଲ ସମସ୍ତେ ଜାଣିଛନ୍ତି, ସେ ଗୋଟେ ସ୍କୁଲ ତଡ଼ା ଖାଇକି ଆସିଛି, ଫେର ଏଇ ସ୍କୁଲରେ କ'ଣ ପାଇଁ ତାଙ୍କୁ ଭରା ହେଲା? ଯେଉଁଥିପାଇଁ ସେ ସାର୍ଙ୍କୁ ଯେଉଁ ଯଥାଶୀଘ୍ର ସ୍କୁଲରୁ କଢ଼ାଯାଉ।
ମୋ ନାଁ ହେଲା, ମୋ ଘର ହେଲା ନରସିଂହପୁର, ଧୂସୁରୀ ନରସିଂହପୁର। ମୋ ନାଁ ହେଲା ସୂର୍ଯ୍ୟକାନ୍ତ ବାରିକ।
ପିଲାଙ୍କ ଯେଉଁ ଅଭିଯୋଗ ହେଇଛି ଯେ ଯେଉଁ ମାଷ୍ଟର ଅଛନ୍ତି ବିଭିନ୍ନ ତାଙ୍କୁ ବାର୍ତ୍ତା ବା କୌଣସି ଆଳପରେ
ଆଜ୍ଞା। ଆମେ ଜାଣିଥିଲୁ ସେ ମାଲ ଫାଲ ପିଅନ୍ତି, ହ୍ୟାନ୍ ଟ୍ୟାନ୍ କରନ୍ତି। ଆଜି ଭଳିଆ ଦିନ ମୁଁ ଆସିକି ତହସିଲ ଅଫିସ ଯାଇଥିଲି। ତହସିଲ ଅଫିସରୁ ଆସିକି ଘରୁ ଆଣି ପହଞ୍ଚିଲି, ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଝିଅ ତଳ ମୁହାଁ କରି ବସି। ମୁଁ ଝିଅ କ'ଣ ଅଷ୍ଟମ ଶ୍ରେଣୀ। ମୁଁ ଝିଅକୁ ପଚାରିଲି, ମୁଁ ଝିଅ କ'ଣ କରୁଛୁ? ସାଇନା ବାରିକ, ସ୍ୱର୍ଣ୍ଣ ସାହି ବାରିକ।
ମୁଁ ତାକୁ ପଚାରିଲି, ଝିଅ କ'ଣ ତଳମୁହାଁ କରୁଛୁ କ'ଣ ପାଇଁ? କହିଲେ, ଜାଣିଛ ବାପା। ମୁଁ କ'ଣ ହେଇଛି, କ'ଣ ଖାଇନୁ କି? କହିଲା, ହଁ, ମୁଁ ଖାଇକି ଆସିଛି, ଆଉ ସାର୍ ମୋତେ ମାରୁଛନ୍ତି, ମାଲ ପିଇକି ମାରୁଛନ୍ତି, ଆଉ ବହୁତ ଛୁଆଙ୍କୁ ବି ମାରିଛନ୍ତି। ମୁଁ କ'ଣ ପାଇଁ? କହିଲା, ମୁଁ ଜାଣିନାହିଁ। ଆମକୁ ଡାକିଲା ଗୋଟେ ଘରକୁ, ଡାକିକି ମୋତେ କହିଲା କ'ଣ କହିବା କଥା କହ। ମୁଁ ଯଦି ନ କହିଲି ମୋତେ ପିଠିକି ମାରୁଛି, ମୋ ହାତକୁ ବି ମାରିଛି। ଏଇ କଥା ମୁଁ ଇଏ କରୁଛି। ମୁଁ ଆସିକି ସ୍କୁଲରେ ମୋ ହେଡ଼ମାଷ୍ଟରକୁ ମୁଁ କହିଲି, ମ୍ୟାଡ଼ାମକୁ, ମୁଁ ସାର୍ ଏଇ କଥା ଏଇଆ ହେଇଛି, କ'ଣ କରିବା? କହିଲା, ରୁହ ଏଠି ବସନ୍ତୁ, ଆମେ ବୁଝିବା। ତାପରେ ଆମର ଦାଦା ଗୋଟେ ଆସିକି ପହଞ୍ଚିଗଲେ ସଡ଼େନ୍। ମୁଁ ସେ ଦାଦାକୁ ମୁଁ ବି ପଚାରିଛି, ସେ ଦାଦା ଆସିକି ବି ସ୍କୁଲ ଯାଇକି ପଚାରିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ଏତେ ପଚାରିଲେ, ସବୁ ଘେରିକି ଆସିକି ପହଞ୍ଚିଗଲେ ସବୁ ଯେତିକି ଛୁଆ ଆମର ଆସନ୍ତି, ବୋଧେ 8-10 ଜଣ ଛୁଆ ଆସିକି ପହଞ୍ଚିଗଲେ। ନା ତମକୁ କ'ଣ ହେଇଛି? ନା ଏଇ ଘଟଣା ସବୁ ହେଇଛି। ମାନେ କିଏ କହୁଛି କିସ୍ ଦିଅ ଗାଲରେ, କିସ୍ ନଦେଲେ ମୁଁ ତୁମକୁ ମାରିବି। ଆଉ ଗୋଟେ ଛୁଆଙ୍କୁ ଧରି ତାକୁ ଚିପା ଚିପି କରିଛି। ତାକୁ ପଚାରିଲା କ'ଣ ହେଇଛି, ତୁ ଯଦି କହିବୁ ଘରେ ତମ ମମି ଡାଡ଼ି ଯଦି କହିବୁ ମୁଁ ତ ପୁଲ ତଳକୁ ଠେଲିଦେବି। ଏଇ ଘଟଣା ସବୁ। ଏକୁ ରିଜାଇନ୍ ଦେବୁ, ଡାଇରେକ୍ଟ ରିଜାଇନ୍। ଆଜ୍ଞା, ଅବି ଆମ ଧୂସୁରକୁ ଆମେ ଇଏ କରୁଛୁ, ଧୂସୁର ଥାନାରେ।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।